ବ୍ରିଜ୍କୁ ସୁରକ୍ଷିତ ରଖିବା ଦାବିରେ ଜନ ଆନ୍ଦୋଳନ ଧମକ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସୁଜାନଗର ପାଟଣା ବ୍ରିଜ୍ଟି ଦୀର୍ଘ 35 ବର୍ଷ ହେଲା ତିଆରି ହୋଇଥିଲେ ମଧ୍ୟ ବ୍ରିଜ୍ର ଉଭୟ ପାର୍ଶ୍ୱରେ ବାଡ଼ ନାହିଁ। ଫଳରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଆସୁଛି। ଏ ଦାବି ପୂରଣ ହୋଇନଥିବାରୁ ଏବେ ଜନ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ଡିଭିଜନ ଅଧୀନରେ ରହିଛି ବାଲିପାଟଣା ବ୍ଲକର ବନମାଳୀପୁର ଠାରୁ ଆମଣାକୁଦୁ ଗ୍ରାମ ଉନ୍ନୟନ ବିଭାଗର ରାସ୍ତା ଏବଂ ସୁଜନାଗର ପାଟଣାଠାରେ ନିର୍ମାଣ ହୋଇଥିଲା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଅମଳରେ ପ୍ରାଚୀ ନଦୀ ଉପରେ ଏକ ବ୍ରିଜ୍। ଆଉ ବ୍ରିଜ୍ ନିର୍ମାଣ ହେବାର ଇତିମଧ୍ୟରେ 35 ବର୍ଷ ବିତିଛି ଏବଂ ବ୍ରିଜ୍ର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ବାଡ଼ା ତିଆରି ହେବା କଥା ଏପର୍ଯ୍ୟନ୍ତ ତିଆରି ହୋଇପାରୁନି, ଯାହାଫଳରେ କି ବିଭିନ୍ନ ସମୟରେ ଅଘଟଣ ଘଟୁଛି।
ପ୍ରାୟ 1984-85 ମସିହାରେ ବସନ୍ତ ବିଶ୍ୱାଳଙ୍କ ସମୟରେ ଏ ବ୍ରିଜଟି ତିଆରି କରାଯାଇଥିଲା। ବହୁତ ଘାତ ପ୍ରତିଘାତ ଦେଇ ଏଠି ବ୍ରିଜ୍ ତିଆରି କରାଗଲା। ସେ ସମୟରେ ମଧ୍ୟ ଲୋକ କମ୍ପ୍ଲେନ୍ କରିଥିଲେ ଯେ ବାଡ଼ା ହେଇନି, କେମିତି ଲୋକ ଯିବା ଆସିବା କରିବେ? ଦୀର୍ଘ କାକଟପୁର ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯେ ଏଠାରେ ଲୋକ ଯିବା ଆସିବା କରନ୍ତି। କଥା କହୁଛି ଦୀପତଳ ଅନ୍ଧାର ଭଳିଆ ଭୁବନେଶ୍ୱରରେ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଯେତେ ସରକାର କର୍ମଚାରୀ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଏ ଯେଉଁ ବ୍ରିଜରେ ବାଡ଼ ନାହିଁ, ଏମିତି ଗୋଟେ ଦୃଷ୍ଟାନ୍ତ କେଉଁଠି ଦେଖିବାକୁ ମିଳେନି, ଯେଉଁଠି ବ୍ରିଜରେ ବାଡ଼ ନାହିଁ, ଯେଉଁଥିରେ ଗାଈ ଗୋରୁ ଛେଳି ମେଣ୍ଢା ପଡ଼ନ୍ତି, ସାଇକେଲରେ ଆରୋହୀ ପଡ଼ନ୍ତି। ଏଣୁ ଯେତେ ଅନୁରୋଧ କଲେ ମଧ୍ୟ ବ୍ରିଜରେ ବାଡ଼ା ତିଆରି ହେଉନି। ଏଣୁ ଏହା ପାଇଁ ଆମର ଅଁଳ, ନିଆଳି ଆଉ ବାଲିପାଟଣା ଆଉ ଆମଣାକୁଦ ବିଭିନ୍ନ ପଞ୍ଚାୟତର ପ୍ରାୟ 15ଟି ପଞ୍ଚାୟତର ଲୋକ ୟା ମଧ୍ୟରେ ଯିବା ଆସିବା କରନ୍ତି। ଆମେ ଭାବୁଛୁ ଯଦି ସରକାର ଦାବି ପୂରଣ ନ କରିବେ ବା ବାଡ଼ା ନ ତିଆରି କରିବେ, ଆମେ ବାଧ୍ୟ ହେଇକି ରାସ୍ତାରୋକ ଆନ୍ଦୋଳନ କରିବୁ।
ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ଏପର୍ଯ୍ୟନ୍ତ ବାଡ଼ା ତିଆରି ହୋଇପାରିଲା ନାହିଁ। ଆ ଦେହରେ ବହୁ ଜୀବଜନ୍ତୁ, ଷଣ୍ଢ, ଗାଈ, ମଣିଷ ଏମାନେ ମଧ୍ୟ ଦୁର୍ଘଟଣା ଘଟି ଏଇ ନଦୀ ଦେହରେ ପଡ଼ି ଜୀବନ ନାଶ କରୁଛନ୍ତି। ତେଣୁ ଆଗାମୀ ଦିନକୁ ଆମେ ସରକାରଙ୍କୁ ସୂଚେଇ ଦେଉଛୁ ଯେ ଆମର ଏଠି ବାଡ଼ାଟେ ନିହାତି ଦରକାର। ଯଦି ବାଡ଼ା ନ କରାଯାଏ, ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ ଗୋଟେ ତୀବ୍ର ଧାରଣ କରିବୁ ବୋଲି ଆମେ ଯାହା ଅନୁମାନ କରୁଛୁ।
ବ୍ରିଜଟି ଅଣଓସାରି, ତାର ବାଡ଼ା ମଧ୍ୟ ନାହିଁ। ତେଣୁ ନିଶ୍ଚିନ୍ତ ପକ୍ଷରେ ଏଠି ଆକ୍ସିଡେଣ୍ଟ ପ୍ରତି ମାସରେ ଘଟୁଛି।
ଭୁବନେଶ୍ୱର, ନିଆଳି, ଏପଟେ ଅଡ଼ଶପୁର, ପୁରୀ, କଟକ, ଏପଟେ ସବୁ ଏଇଟା ହେଲା ମୁଖ୍ୟ ରାସ୍ତା। ଏଇଟା ହେଲା ବର୍ତ୍ତମାନ କାକଟପୁର, ଅସ୍ତରଙ୍ଗର ଲୋକ ମଧ୍ୟ ଏପଟେ ଯିବା ଆସିବା କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଯିବା ଆସିବା କରୁଛନ୍ତି। ଏଇ ରାସ୍ତାଟା ହେଉଛି ଭୁବନେଶ୍ୱର ସହିତ ସଂଯୋଗ ନିହାତି ଜରୁରୀ।
ଏଠି ରାଜ୍ୟ ସରକାର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ତୁରନ୍ତ ପଦକ୍ଷେପ ନେଇ ଏଇ ଯେଉଁ ସୁଜନାପାଟଣା ଯେଉଁ ବ୍ରିଜ୍ ଉପରେ ଦୁଇ ପାର୍ଶ୍ୱରେ ବାଡ଼ା ତିଆରି କଲେ ସାଧାରଣ ଲୋକେ ଏବଂ ଗମନାଗମନ କରୁଥିବା ସାଧାରଣ ଲୋକମାନେ, ଯାତ୍ରୀମାନେ ସୁବିଧା ପାଇପାରିବେ। ବାଲିପାଟଣା ବ୍ଲକ ସୁଜନାପାଟଣାରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।